+3 ଫାର୍ଷ୍ଟ ଇୟର୍ ପିଲାମାନେ, ଆଜି ତୁମର ପଢ଼ିବା କି ୟୁନିଟ୍ ଆଇର ପଢ଼ିବା ପେପର୍ 2ଟା, ସମ୍ବିଧାନ ପ୍ରଣୟନ ସଭା ଏବଂ ସମ୍ବିଧାନ। ପଢ଼ିବା ପୂର୍ବରୁ ମୁଁ କହିଦେଉଛି କି ତୁମେ ସାଙ୍ଗମାନେ, ତୁମର ଯେଉଁମାନେ କ୍ଲାସମେଟ୍ ଅଛନ୍ତି ପଲିଟିକାଲ୍ ସାଇନ୍ସର କ୍ଲାସମେଟ୍ ଯେଉଁମାନେ ଅଛନ୍ତି ପଲିଟିକାଲ୍ ସାଇନ୍ସର, ସେମାନଙ୍କୁ ଲିଙ୍କ୍ ସେୟାର କରିଦିଅ। କାରଣ ଅଧିକ ପିଲା ତୁମ ସାଙ୍ଗମାନେ ଯୋଡ଼ିଲେ, ଅଧିକ ପିଲା ହେଲେ ପଢ଼ିବାକୁ ଗୋଟେ ଭଲ ଲାଗିବ। ଆଜି ଆମେ କେତେ ଏକ ମାର୍କିଆ କୋଶ୍ଚିନ୍ ଆଲୋଚନା କରିବା। କ'ଣ କରିବା? ପ୍ରଥମ ୟୁନିଟ୍ର ଦେଖିବା ସମ୍ବିଧାନ ପ୍ରଣୟନ ସଭା ଏବଂ ସମିତି। କେତେ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା। ଏଇଭଳି ଆମ ପରୀକ୍ଷା ପାଖେଇ ଆସିଲାଣି, ଆମେ ପ୍ରତିଦିନ କ୍ଲାସ୍ କରିବା, ଅନ୍ୟ କ୍ଲାସ୍ ମଧ୍ୟ କରିବା, ହିଷ୍ଟ୍ରି, ଇକୋନୋମିକ୍ ଏସବୁ ଅନର୍ସ ମଧ୍ୟ କରିବା। କୋଶ୍ଚିନ୍ ନମ୍ବର 1 ଦେଖିବା। କୋଶ୍ଚିନ୍ ନମ୍ବର 1, 1946 ମସିହା ଡିସେମ୍ବର 13 ତାରିଖରେ ଡ୍ୟାସ୍ଙ୍କ ଦ୍ୱାରା ଅଭିଲେଖ୍ୟ ପ୍ରସ୍ତାବ ଆଗତ ହୋଇଥିଲା। ଏହାର ଉତ୍ତର ହେବ ପଣ୍ଡିତ ଜବାହରଲାଲ ନେହେରୁ। ତାର ଦେଖିବା କୋଶ୍ଚିନ୍ ନମ୍ବର 2, ଜବାହରଲାଲ ନେହେରୁ ଡ୍ୟାସ୍ରେ ସମ୍ବିଧାନ ଆଭିମୁଖ୍ୟ ପ୍ରସ୍ତାବ ଆଗତ କରିଥିଲେ। ଜବାହରଲାଲ ନେହେରୁ 1946 ମସିହା ଡିସେମ୍ବର 13 ତାରିଖରେ ସମ୍ବିଧାନରେ ଆଭିମୁଖ୍ୟ ପ୍ରସ୍ତାବ ଆଗତ କରିଥିଲେ। ତାର ଦେଖିବା କୋଶ୍ଚିନ୍ ନମ୍ବର 3, ଆଭିମୁଖ୍ୟ ପ୍ରସ୍ତାବ ଗୁଡ଼ିକ ଡ୍ୟାସ୍ ଦିନ ସମ୍ବିଧାନ ସଭାରେ ଗୃହୀତ ହୋଇଥିଲା। ଆଭିମୁଖ୍ୟ ପ୍ରସ୍ତାବ ଗୁଡ଼ିକ 1947 ମସିହା ଜାନୁଆରୀ 22 ତାରିଖ ଦିନ ସଭାରେ ଗୃହୀତ ହୋଇଥିଲା। ତାର ଦେଖିବା କୋଶ୍ଚିନ୍ ନମ୍ବର 4, ଭାରତୀୟ ସମ୍ବିଧାନ ଡ୍ୟାସ୍ଟି ପ୍ରମୁଖ ବିଚାରଧାରା ପରିପ୍ରକାଶ ଅଟେ। ଚାରୋଟି ବିଚାରଧାରା ଅଛି, ସେଗୁଡ଼ିକ କ'ଣ କ'ଣ ଜାଣିଛ ନା? ପ୍ରଥମରେ ହେଉଛି ଗଣତନ୍ତ୍ର, ଦୁଇରେ ଉଦାରବାଦ ଏବଂ ଗାନ୍ଧୀବାଦ, ସଂଘବାଦ, ଏଭଳି ଚାରୋଟି ଅଛି। କୋଶ୍ଚିନ୍ ନମ୍ବର 5, ସମ୍ବିଧାନ ପ୍ରଣୟନ ସଭାର ମୋଟ ସଭ୍ୟ ସଂଖ୍ୟା ଡ୍ୟାସ୍ ଥିଲେ। ସମ୍ବିଧାନ ପ୍ରଣୟନ ସଭାର ମୋଟ ସଭ୍ୟ ସଂଖ୍ୟା ହେଉଛନ୍ତି 389। ତାର କୋଶ୍ଚିନ୍ ନମ୍ବର 6 ଦେଖିବା। ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ଡ୍ୟାସ୍ ଠାରେ ବସିଥିଲା। ପ୍ରଥମ ଦିଲ୍ଲୀଠାରେ ବସିଥିଲା। କୋଶ୍ଚିନ୍ ନମ୍ବର 7, ଡ୍ୟାସ୍ ଦିନ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ଆରମ୍ଭ ହୋଇଥିଲା। 1946 ମସିହା ଡିସେମ୍ବର 9 ତାରିଖ ଦିନ ବୈଠକ ଆରମ୍ଭ ହୋଇଥିଲା। ସେଇ ବୈଠକରେ, ପ୍ରଥମ ବୈଠକରେ ସଭାପତି କିଏ ଥିଲେ? ସଭାପତି ସଚ୍ଚିଦାନନ୍ଦ ସିହ୍ନା। ଏଇଭଳି ପ୍ରଶ୍ନ ଆସିପାରେ, ପ୍ରଥମ ବୈଠକରେ ଅସ୍ଥାୟୀ ସଭାପତି ରୂପେ କିଏ ନିଯୁକ୍ତି ପାଇଥିଲେ? ଅସ୍ଥାୟୀ ସଭାପତି ରୂପେ ସଚ୍ଚିଦାନନ୍ଦ ସିହ୍ନା। ତା ଦେଖିବା କୋଶ୍ଚିନ୍ ନମ୍ବର 9, ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ରୂପେ ଡ୍ୟାସ୍ ନିର୍ବାଚିତ ହୋଇଥିଲେ। ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତାର ଦେଖିବା କୋଶ୍ଚିନ୍ ନମ୍ବର 10, ସମ୍ବିଧାନ ପ୍ରଣୟନ ସଭାର ଉପସଭାପତି ଭାବେ ଡ୍ୟାସ୍ ନିର୍ବାଚିତ ହୋଇଥିଲେ। ଡକ୍ଟର ହରେନ୍ଦ୍ର କୁମାର ମୁଖାର୍ଜୀ। ତାର 11 ନମ୍ବର, ଦେଶ ବିଭାଜନ ପରେ ସମ୍ବିଧାନ ପ୍ରଣୟନ ସଭାର ସଭ୍ୟ ସଂଖ୍ୟା ଡ୍ୟାସ୍କୁ ଖସି ପଡ଼ିଥିଲା। ଦେଶ ଯେତେବେଳେ ବିଭାଜନ ହେଲା, ସେ ସମ୍ବିଧାନ ପ୍ରଣୟନ ସଭାର ସଭ୍ୟ ସଂଖ୍ୟା 299କୁ ନା ଦୁଇ ସରି 229କୁ ଖସି ପଡ଼ିଥିଲା। ପ୍ରଥମେ କେତେ ଥିଲା? 390 ଥିଲା, 89। ତାପରେ କେତେ ଖସିକି ହେଇଛି? 229 ହେଇଛି। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 12, ଭାରତ ପାଇଁ ଚିଠା ସମ୍ବିଧାନ ପ୍ରସ୍ତୁତ କରିବା ଦାୟିତ୍ୱ ଡ୍ୟାସ୍ କମିଟିକୁ ଦିଆଯାଇଥିଲା। ଚିଠା କମିଟିକୁ ଦିଆଯାଇଥିଲା। ଏହାର ଅଧ୍ୟକ୍ଷ ହେଉଛନ୍ତି ଡକ୍ଟର ଆମ୍ବେଦକର। କୋଶ୍ଚିନ୍ ନମ୍ବର 13, ଏଇ ଚିଠା କମିଟିର ଅଧ୍ୟକ୍ଷ ଡ୍ୟାସ୍ ଥିଲେ। ଡକ୍ଟର ବି ଆର୍ ଆମ୍ବେଦକର। ତାର କୋଶ୍ଚିନ୍ ନମ୍ବର 14, ଡ୍ୟାସ୍ ଭାରତୀୟ ସମ୍ବିଧାନର ପିତା ଭାବେ ପରିଚିତ। ଡକ୍ଟର ବି ଆର୍ ଆମ୍ବେଦକର ଭାରତର ସମ୍ବିଧାନର ପିତା ଭାବେ ପରିଚିତ। କୋଶ୍ଚିନ୍ ନମ୍ବର 15, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସମ୍ବିଧାନ ପ୍ରସ୍ତୁତ ହେବା ପାଇଁ ଡ୍ୟାସ୍ ଦିନ ଲାଗିଥିଲା। 2 ବର୍ଷ 11 ମାସ 18 ଦିନ ଲାଗିଥିଲା। ଯେତିକି ପୁରୁଣା ବହିମାନଙ୍କର ଅଛି 17 ଦିନ, ଏଇଟା 17 ଦିନ ହେବନି, 18 ଦିନ ହେବ। 2 ବର୍ଷ 11 ମାସ 18 ଦିନ ଲାଗିଥିଲା। ଆଉ କୋଶ୍ଚିନ୍ ନାହିଁ। ଆଜି ଏତିକି ପାର୍ଟ 1ରେ ଆମେ ଏତିକି ଆଲୋଚନା କରିଛନ୍ତି। ଏଇ ୟୁନିଟ୍ରେ ମଧ୍ୟ ଆହୁରି ଏଇଭଳିଆ 1 ମାର୍କ, 2 ମାର୍କ ଏବଂ 5 ମାର୍କ କୋଶ୍ଚିନ୍ ମଧ୍ୟ ଆଲୋଚନା କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେଇଥାଅ। ଏଇଭଳି ଆମେ ନୂଆ ନୂଆ ସବୁ ଭିଡ଼ିଓ ଆଣିବା ଏବଂ ତୁମ ସାଙ୍ଗସାଥିମାନଙ୍କୁ ଯୋଡ଼। ୟା ପରେ ଲାଇଭ୍ କ୍ଲାସ୍ ମଧ୍ୟ ଆମେ କରିବା। ଯେତେ ସାଙ୍ଗ ଯୋଡ଼ି ହେବେ, ଆମେ ସେତେ ଲାଇଭ୍ କ୍ଲାସ୍ କରିବା, କାରଣ ଏକ୍ଜାମ୍ ଦ୍ୱାରା ପାଖେଇ ଆସିଲାଣି।
ଆଜି ପାଇଁ ଏତିକି।